ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପରେ ଆଜି ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ନୂଆପଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦେଖିବାକୁ ମିଳିବ ବିଜେପି ଆଉ ବିଜେଡି ମଧ୍ୟରେ ହାଇ ଭୋଲ୍ଟେଜ ପଲିଟିକାଲ ୱାର। ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜେପି, ରାଜଧାନୀରେ ପତିଆରା ଦେଖାଇବ ବିଜେଡି। ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଦାଖଲ କରିବେ ପ୍ରାର୍ଥୀ ପତ୍ର ଆଉ ମହାମିଶ୍ରଣ ପର୍ବ କରିବ ବିଜେପି। ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ରାଜ୍ୟ ସଭାପତି ଓ ଅନେକ ମନ୍ତ୍ରୀ ବିଧାୟକ ନୂଆପଡ଼ାରେ ରହିବେ ଉପସ୍ଥିତ। ଆଉ ଏପଟେ ରାଜଧାନୀ ଭୁବନେଶ୍ୱରରେ ନବୀନ ଜନ୍ମଦିନ ପାଳନ କରିବା ସହିତ ପଦଯାତ୍ରା କରି ଦେଖାଇବେ ନିଜର ପତିଆରା। ନବୀନଙ୍କ ଜନ୍ମଦିନ ପାଇଁ ରାଜଧାନୀରେ ବିଜେଡି ଆୟୋଜନ କରୁଛି ବିଶାଳ କାର୍ଯ୍ୟକ୍ରମ।
ମୋର ସ୍ୱର୍ଗତ ବାପା ରାଜୁଭାଇ ଢୋଲକିଆଙ୍କ ଅଧୁରା ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଭାରତକେ ମୁଁ ପ୍ରତ୍ୟେକ ଗାଁ ପ୍ରତ୍ୟେକ ଜଙ୍ଗଲକୁ ନେଇକରି ଯିବି।
ନୂଆପଡ଼ାଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ମିଶ୍ରଣ କାର୍ଯ୍ୟକ୍ରମ ବା ପାର୍ଟିରେ ଜଏନିଂ କାର୍ଯ୍ୟକ୍ରମର ଯୋଜନା କରାଯାଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆପଡ଼ା ପ୍ରତିନିଧି ଯୁଧିଷ୍ଠିର ପଟେଲ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଯୁଧିଷ୍ଠିର, ଆଜି ନୂଆପଡ଼ାରେ ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ବିଶାଳ ସମାବେଶର ଆୟୋଜନ ମଧ୍ୟ ନିଶ୍ଚିତ କରାଯାଇଥିବ। ଅନ୍ୟପଟେ ଯଦି ଦେଖିବା ଭୁବନେଶ୍ୱରରେ କିଭଳି ଭାବରେ ବିଜେଡି ତାର ପତିଆରା ଦେଖାଇବ ସେଥିପାଇଁ ପୁରାପୁରି ଅଣ୍ଟା ଭିଡ଼ିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ନୂଆପଡ଼ା ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆସିକି ଏକ ବିରାଟ ଯୋଉ ବିଶାଳ ସମାବେଶ ଅଛି ସେଇଟାରେ ଯୋଗ ଦେବେ। ବିରାଟ ମିଶ୍ରଣ ପର୍ବ ଅଛି, ମିଶ୍ରଣ ପର୍ବରେ ଯୋଗ ଦେବେ ଏବଂ ଠିକ ସେଇଠୁ ବାହାରିକି ଏକ ଶୋଭାଯାତ୍ରା କରାଯିବ। ଗାୟତ୍ରୀ ମନ୍ଦିର ଠାରୁ ଶୋଭାଯାତ୍ରା କରିକି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯିବେ। ସେଠି ନାମାଙ୍କନ ପତ୍ର ଜୟ ଢୋଲକିଆଙ୍କ ପାଇଁ ଦାଖଲ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଆଜି ନୂଆପଡ଼ା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ବର୍ତ୍ତମାନ ବିଜେପି ଶିବିରରେ ପୁରା ଚଳଚଞ୍ଚଳ ଦେଖାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ହେଇସାରିଛି। ଯେହେତୁ ଆଜି ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ, ଠିକ ସେହିପରି ଜୟ ଢୋଲକିଆଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ଯୋଉ ପୁରୁଣା ବିଜେଡି ନେତାମାନେ ଅଛନ୍ତି, ଆମେ ଲଗାତାର ଖବର ଦେଖାଉଛୁ, 2 ଦିନ ହେଇଗଲା ବଡ ବଡ ସଂଗଠନର ତାଙ୍କର ସମର୍ଥକ ମାନେ ବିଜେଡି ଛାଡିକି ବିଜେପିରେ ମିଶୁଛନ୍ତି। ଆଜି ଯାହା ସୂଚନା ଆସୁଛି, ପ୍ରାୟ 2000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ, ନେତା ଏବଂ ସଂଗଠନର ସମସ୍ତ ଲୋକେ ଆସିକି ବିଜେପିରେ ବିଧିବଦ୍ଧ ଭାବରେ ଯୋଗଦାନ କରିବେ। ଆମେ ଗତକାଲି କଥା ଯଦି କହିପାରିବା, 2 ଗୋଟି ବ୍ଲକ ଉପାଧ୍ୟକ୍ଷ, 2 ଗୋଟି ବିଜେଡି ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, ତା ସହିତ ଏନ୍ଏସି ଉପାଧ୍ୟକ୍ଷ, ଏନ୍ଏସି କାଉନସିଲର ଏବଂ ପ୍ରତି ପଞ୍ଚାୟତର ଯୋଉ ବିଜେଡି ସଭାପତି ମାନେ ଥିଲେ, ଯୋଉ ସଂଗଠନ ସଭାପତି ଥିଲେ, ସମସ୍ତେ ଗତକାଲି ବିଜେପିରେ ଯୋଗଦାନ କରିଛନ୍ତି।
ଆଜି ଜୟ ଢୋଲକିଆ ଭରିବେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଯୁଧିଷ୍ଠିର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।